Hello friends, welcome to Sambalpur School YouTube channel. ଯେମିତିକି ଆମେ ସ୍କ୍ରିନ୍ରେ ଦେଖିପାରୁ ଯେ ଆମର ନର୍ସିଂ ଆଡ଼ମିସନ୍ ଯେଉଁ ANM GNMରେ ଅଛି, ଆଜିଠାରୁ ତାର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଆଉ ସେଥିପାଇଁ ଦେଖନ୍ତୁ, ଉପରେ ଗୋଟେ ନୋଟିସ୍ ରନିଂ ରହୁଛି, ଯେଉଁଥିରେ କି କହିଛି, "Online verification done at concerned nodal center with the document as uploaded by the applicants. Need not to go any nodal center for document verification." ତ ଆମକୁ ବହୁତ ଜଣ ପିଲା ସବୁବେଳେ ପଚାରୁଛନ୍ତି, କ୍ୱେଶ୍ଚନ୍ କରୁଛନ୍ତି, ସାର୍, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଡାଲ ସେଣ୍ଟର ଯିବାକୁ ହେବ କି ନାହିଁ? ତ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ନୋଡାଲ ସେଣ୍ଟରକୁ ଯିବାକୁ ହେବନି, କାରଣ ଏଇଟା କେମିତି ହେବ? ଅନଲାଇନରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଚାଲନ୍ତୁ, ଏହି ନୋଟିସଟାକୁ ଦେଖିନେବା, ନୋଟିସ୍ କ'ଣ ରହିଛି ଏବଂ କେମିତି ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆମକୁ କ'ଣ ସବୁ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ କେୟାରଫୁଲି। ଏବଂ ବହୁତ ପିଲା କ'ଣ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲସେ ଦେଖୁନାହାନ୍ତି ଏବଂ କମେଣ୍ଟ କରୁଛନ୍ତି। ତ ଭିଡ଼ିଓଟିକୁ ଫାଷ୍ଟ ଭଲସେ ଦେଖିବେ। ଦେଖି ସାରିଲା ପରେ ଯଦି କିଛି ଅଲଗା କ୍ୱେଶ୍ଚନ୍ ଥିବ, ନିଶ୍ଚିତ ଭାବେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିଦେବା, ଏଇ ଯେଉଁ ଅନଲାଇନରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆମକୁ କ'ଣ ସବୁ କରିବାକୁ ପଡ଼ିବ, ଆମେ କେମିତିଆ ଥିଲେ ଆମର ଡକୁମେଣ୍ଟ ରିଜେକ୍ଟ ହେବନି ବା ଆମର ଫର୍ମ ରିଜେକ୍ଟ ହେବନି ଏବଂ ଆମର ଭେରିଫିକେସନ୍ ସକ୍ସେସଫୁଲ୍ ହେଇପାରିବ। ତ ଦେଖନ୍ତୁ, ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାର ନୋଟିସ୍ ଅଛି। The document verification for different nursing courses is scheduled to be held from 12th November 2021 to 22 November 2021. ତ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ଟା ଅନଲାଇନ୍ ମୋଡ଼୍ରେ ହେବ, ନୋଡାଲ ସେଣ୍ଟରରେ ଅନଲାଇନ୍ ମୋଡ଼୍ରେ ହେବ। ତ ଆଚ୍ଛା, ଏ ନୋଡାଲ ସେଣ୍ଟର କେଉଁଟା? ମାନେ ନୋଡାଲ ସେଣ୍ଟର ଲିଷ୍ଟ ଆମେ ଜାଣିଥିଲେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ ନୋଡାଲ ସେଣ୍ଟର ରହିବ। ଯେତେବେଳେ ଆମେ ଫର୍ମ ଆପ୍ଲାଏ କରୁଥିଲେ, ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲାବେଳେ ସାଇଟ୍କୁ ଗୋଟେ ନୋଡାଲ ସେଣ୍ଟର ଆସୁଥିଲା। ତ ନିଜେ ଯଦି ନୋଡାଲ ସେଣ୍ଟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମ ଦେଖିନେବେ, ସେଥିରେ ନୋଡାଲ ସେଣ୍ଟର ଅଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, the students are not required to go physically to nodal center. କୌଣସି ପିଲାଙ୍କୁ ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଏହି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କାହାକୁ ମଧ୍ୟ ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଏଟା କେମିତି ହେବ? ଆମର ଡକୁମେଣ୍ଟ ଭେରିଫିକେସନଟା ଅନଲାଇନ୍ ମୋଡ଼ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। If any discrepancies found during the document verification work, the convener of nodal center will contact the student over submitted contact number. ଯଦି କିଛି ବି ଭୁଲ ଭାଲ ଥିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ଆଉ ଷ୍ଟୁଡେଣ୍ଟ ଯେଉଁ ଫର୍ମ ଆପ୍ଲାଏ କରିଛି, କିଛି ବି ଭୁଲ ଭାଲ ବା ଡକୁମେଣ୍ଟ ଭେରିଫିକେସନ୍ରେ ଯଦି ପ୍ରୋବ୍ଲେମ୍ ହୁଏ, ଆମର ନୋଡାଲ ସେଣ୍ଟର ବାଲି କେମିତି କଣ୍ଟାକ୍ଟ କରିବେ? ବାଏ ଫୋନ୍। ଆମେ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛେ ଫର୍ମରେ, ସେ ନମ୍ବରରେ ସେମାନେ ଫୋନ୍ କରିବେ ଆଉ ପଚାରିବେ। ମନେ କରନ୍ତୁ ଜଣଙ୍କର ଡକୁମେଣ୍ଟ ମିସିଂ ଅଛି, ତାକୁ ଫୋନ୍ କରିବେ, କହିବେ ଆପଣଙ୍କର ଡକୁମେଣ୍ଟ ମିସିଂ ଅଛି, କେବେ ଦେବେ ବା କ'ଣ ପାଇଁ ଦେଇନାହାନ୍ତି। ଠିକ୍ ଅଛି? ତ ସେ କ୍ୱେଶ୍ଚନ୍ ପଚାରିବେ। ଆଉ ଯଦି କାହାର କିଛି ମିଷ୍ଟେକ୍ ଅଛି, ମନେ କରନ୍ତୁ ନାଁ ସ୍ପେଲିଂ ମିଷ୍ଟେକ୍ କରିଦେଇଛି, କିଏ ST category ଅଟେ, URରେ ପକାଇ ଦେଇଛି, କିଏ UR ଅଟେ ଏବଂ SC କରିଦେଇଛି କିନ୍ତୁ SC certificate upload କରିନି, ତାଙ୍କୁ କ'ଣ କରିବେ? ସେମାନେ କଣ୍ଟାକ୍ଟ କରିବେ ଏବଂ ପଚାରିବେ। ସେଥିପାଇଁ the students are instructed to keep their mobile on during the period of document verification. ତ ଏହି ଯେଉଁ 22 ତାରିଖ ପର୍ଯ୍ୟନ୍ତ ସମସ୍ତେ ନିଜ ଫୋନ୍ ଅନ୍ ରଖିବେ ଆଉ ଟିକେ ଆୱାର ହେଇକି ରହିବେ। ଠିକ୍ ଅଛି? କେତେବେଳେ ଫୋନ୍ ଆସିବ, ଫୋନ୍କୁ ଇଗ୍ନୋର କରିବେନି। ଅନନୋନ୍ ନମ୍ବରରୁ ଫୋନ୍ ଆସୁଛି ବୋଲି ଫୋନ୍ ଇଗ୍ନୋର କରିବେନି। ତ ଏହା ଥିଲା ଆମର ଆଜିର ଭିଡ଼ିଓର ଇନଫର୍ମେସନ୍ କି ଯେଉଁ ANM GNM admission ହେବ ଏବଂ ତାର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଥିରେ ନୋଡାଲ ସେଣ୍ଟର ଯିବାକୁ ପଡ଼ିବ କି? ତାର ଆନ୍ସର୍ ହେବ ନା, ନୋଡାଲ ସେଣ୍ଟର ଯିବାକୁ ପଡ଼ିବନି। ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ? ଅନଲାଇନ୍ ମୋଡ଼୍ରେ ହେବ। ଯଦି କିଛି ଭୁଲ ଭାଲ ଅଛି, ଆମେ କେମିତି ଜାଣିବା ଆମର ଡକୁମେଣ୍ଟ ଭେରିଫିକେସନ୍ ହେଲା ବୋଲି? ସେମାନେ କ'ଣ କରିବେ? ଆମକୁ ଫୋନ୍ କରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇପାରିଥିବା। ଇନଫର୍ମେସନ୍ ପାଇଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ। ଏଯାଏ ବହୁତ ଲୋକ କ'ଣ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।